ପାଟ୍ଟଶାଣୀଙ୍କ ଘରେ ବିଆରଏସର ଡେରା। ଏକ ଲମ୍ବା ରେସ୍ର ଘୋଡ଼ା ଥିବା ପାଟ୍ଟଶାଣୀଙ୍କୁ ଭେଟିଛନ୍ତି ବିଆରଏସର ଆଗଧାଡ଼ିର ଓଡ଼ିଆ ନେତା। ଏହି ଦେଖା ସାକ୍ଷାତ ପରେ ବାବାଙ୍କ ରାଜନୈତିକ ପରିଚୟରେ ନୂଆ ମୋଡ଼ ଆସିବ କି? ଜୟରାମ ପାଙ୍ଗି, ଗମାଙ୍ଗ ବାପପୁଅଙ୍କ ପରେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଯୋଗଦେବେ କି ବିଆରଏସ୍ ଦଳରେ? ଏନେଇ ଯେଉଁଠି ରାଜନୀତିରେ ଅଙ୍କକଷା ହେଉଥିଲା, ସେଠି ସବୁ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବାବା ପାଟ୍ଟଶାଣୀ। ସେ କହିଛନ୍ତି ଯେ ବାବାଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ରହିଛି। ବିଆରଏସ୍ ନେତାଙ୍କ ସହ ତାଙ୍କର ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଏଥିରେ କିଛି ଆକଳନ କରିବାର ନାହିଁ। ମୁଁ ବିଜେଡି ଛାଡ଼ିବାର ନାହିଁ କି ବିଆରଏସ୍ରେ ଯୋଗ ଦେବାର ନାହିଁ। ତେବେ ପୂର୍ବରୁ ଏକ ସମୟ ଥିଲା ଯେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ବିଜେଡିର ଏକ ଲମ୍ବା ରେସ୍ର ଘୋଡ଼ା ଥିଲେ ମଧ୍ୟ ଦଳରେ ଅବହେଳିତ ହୋଇ ରହିଥିଲେ। 2019 ନିର୍ବାଚନରେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ବିଜେଡି ଟିକେଟ୍ ଦେଇନଥିଲା। ଡକ୍ଟର ପାଟ୍ଟଶାଣୀ ଆଶା କରିଥିଲେ ଯେ ଦଳ ନିଶ୍ଚୟ ରାଜ୍ୟସଭାକୁ ପଠାଇବ, ମାତ୍ର ତାହା ହେଲା ନାହିଁ। ତଥାପି ପାଟ୍ଟଶାଣୀଙ୍କ ବିଜେଡି ମୋହ ତୁଟି ନଥିଲା। ଏହାରି ଭିତରେ ରାଜ୍ୟରେ ପାଦ ଥାପିଛି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ବିଆରଏସ୍ ଦଳ। କୃଷକଙ୍କ ଅଧିକାର ଲଢ଼େଇ ଲଢ଼ିବ ବୋଲି ବିଆରଏସ୍ ଘୋଷଣା କରିଛି, ଯାହା ଜନତାଙ୍କ ସହ ଅନେକ ନେତାଙ୍କୁ ବିଆରଏସ୍ ମୁହାଁ କରାଇବାର ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ନିକଟରେ ଗିରିଧର ଗମାଙ୍ଗ ଓ ଜୟରାମ ପାଙ୍ଗି ଭାରତ ରାଷ୍ଟ୍ରୀୟ ସମିତି ବା ବିଆରଏସ୍ରେ ଯୋଗ ଦେଇଛନ୍ତି। ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ ବିଆରଏସ୍ରେ ଯୋଗ ଦେଇଥିଲେ। ଏହାସହ ଓଡ଼ିଶାର ବଡ଼ ଚାଷୀ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ନବନିର୍ମାଣ କୃଷକ ସଂଗଠନ କେସିଆରଙ୍କ ହାତ ଧରିଛି। ଶୁଣିବାକୁ ମିଳୁଛି ଯେ 2024 ନିର୍ବାଚନରେ ବିଆରଏସ୍ ଓଡ଼ିଶାର ସବୁ ଆସନରେ ପ୍ରାର୍ଥୀ ଦେବ। ବିଆରଏସ୍ ନେତା ଅକ୍ଷୟ କୁମାର ଓ ଜୟରାମ ପାଙ୍ଗି ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଭେଟିଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ପାଟ୍ଟଶାଣୀ ବିଆରଏସ୍ର ହାତ ଧରିବେ କି ନାହିଁ ସେ ନେଇ ଅଙ୍କକଷା ହେଉଥିବା ବେଳେ ଏ ତମାମ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ଭୁବନେଶ୍ୱରରୁ ନିହାରିକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।